ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଶିକ୍ଷା ସହାୟକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆସିଛି। ଦେଖନ୍ତୁ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବଡ଼ ଚିଠି ଆସି ପହଞ୍ଚାଇଛି। ଦେଖନ୍ତୁ, କଟକରେ ଯେଉଁ 2011-12 ମସିହାରେ ଶିକ୍ଷା ସହାୟକ ନିଯୁକ୍ତି ହୋଇଥିଲେ, ତ ସେଥିରେ ଅନିୟମିତତା ଅଭିଯୋଗ ଆସିଛି, ନିଯୁକ୍ତିରେ ତ୍ରୁଟି ରହିଛି ବୋଲି ଚିଠି ରହିଛି। ଦେଖନ୍ତୁ, ଚିଠି ନମ୍ବର ରହିଛି 15760, ଡେଟ୍ ରହିଛି 25/8/25। To the Additional Secretary to Government, School and Mass Education Department, Bhubaneswar. Initiation of disciplinary proceeding against the erring official involved during the recruitment of ଶିକ୍ଷା ସହାୟକ in the year 2011-12 in the Cuttack district. ଦେଖ, କଟକ ଜିଲ୍ଲା ଯେଉଁ ରହିଛି, ଯେଉଁ 2011-12 ମସିହାରେ ଯେଉଁ ଶିକ୍ଷା ସହାୟକ ନିଯୁକ୍ତି ହୋଇଥିଲେ, ସେଥିରେ ଯଦି କୌଣସି ଅଧିକାରୀ ତ୍ରୁଟିପୂର୍ଣ୍ଣ ନିଯୁକ୍ତି ପ୍ରଦାନ କରିଛନ୍ତି, ତ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠି ରହିଛି। ଚାଲନ୍ତୁ ଦେଖିବା କ'ଣ ରହିଛି, ବିଗ୍ ଅପଡେଟ୍ ରହିଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା, ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ଯଦି କୌଣସି ଅଧିକାରୀ ଜାଣିଶୁଣି ଫେକ୍ ସାର୍ଟିଫିକେଟ୍ ରିସିଭ୍ କରି ତାଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି କୌଣସି ଶିକ୍ଷକକୁ, ତାହେଲେ ସେମାନେ ଯଦି ରିଟାୟାର୍ଡ ବି ହେଇଥିବେ, ତେବେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। Sir, with reference to letter number 6050, School and Mass Education, dated 28/02/2025 of Government in School and Mass Education Department, Bhubaneswar, and this Directorate letter number 10052 dated 35/225 on the subject cited above, I am to submit herewith the following information with related documents papers as submitted by the District Project Coordinator SS Cuttack vide his office letter number 3549 dated 21/07/2025 for taking further course of action at government level. The details pertaining to designation of retired employees involved in the process of ଶିକ୍ଷା 2011-12। ଦେଖନ୍ତୁ, ଯଦି କୌଣସି ରହିଛନ୍ତି, ଯଦି ସେମାନେ ରିଟାୟାର୍ଡ ବି ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 2011-12 ମସିହାରେ ଯେଉଁ ଅଧିକାରୀମାନେ ରହିଥିଲେ, ନିଯୁକ୍ତି କ୍ଷେତ୍ରରେ ରହିଥିଲେ, ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ଯେଉଁ ଅଧିକାରୀମାନେ ରହିଥିଲେ, ଯଦି ସେମାନେ ରିଟାୟାର୍ଡ ହେଉଛନ୍ତି, ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତ ସେମାନଙ୍କ ତଥ୍ୟ ଦେଖନ୍ତୁ ମାଗାଯାଇଛି। The copy of office order pertaining to drafting of official involved in the recruitment of ଶିକ୍ଷା ସହାୟକ in the year 11-12 in the Cuttack district. ଦେଖନ୍ତୁ, 11-12 ମସିହାରେ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଥିଲା, ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା, ସେଥିରେ ଯେଉଁ ଅଧିକାରୀମାନେ ରହିଥିଲେ, ସେମାନଙ୍କର ନାଁ ମଧ୍ୟ ମାଗିଛନ୍ତି ନିର୍ଦ୍ଦେଶକ। ଆଉ ସେମାନଙ୍କର ଯଦି କୌଣସି ତ୍ରୁଟିପୂର୍ଣ୍ଣ ନିଯୁକ୍ତି କରିଛନ୍ତି, ତାକୁ ମଧ୍ୟ ତଦାରଖ କରାଯିବ ବର୍ତ୍ତମାନ। Nature, degree of involvement of DPC SS Cuttack in finalizing the merit. ତ DPC ତରଫରୁ ଯଦି କୌଣସି ଅଧିକାରୀ ମଧ୍ୟ ରହିଥିଲେ, ସେ ଯେଉଁ ଫାଇନାଲ ମେରିଟ୍ ଲିଷ୍ଟ କରାହେଇଥିଲା, ସେମାନଙ୍କର ତଥ୍ୟ ମଧ୍ୟ ମଗାଯାଇଛି। ଯଦି ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ଚାକିରି କରିଥିବେ, ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ରୂପେ ବହୁତ ବଡ଼ ବିଗ୍ ଅପଡେଟ୍। ନିଶ୍ଚିତ ରୂପେ ତଥ୍ୟ କିଛି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଯଦି ସେତେବେଳେ ଯାଞ୍ଚ ଯେଉଁମାନେ ରହିଥିଲେ ଯାଞ୍ଚ ଅଧିକାରୀ, ସେମାନେ ତ୍ରୁଟିପୂର୍ଣ୍ଣ ନିଯୁକ୍ତି ଯଦି ପ୍ରଦାନ କରିଛନ୍ତି, ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ଜିଲ୍ଲାରେ 2011-12 ମସିହାରେ ଶିକ୍ଷା ସହାୟକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆସିଛି। ତ ସେହି ସମୟରେ ଯେଉଁମାନେ ରହିଥିଲେ ଅଧିକାରୀମାନେ, ଯଦି ସେମାନେ ରିଟାୟାର୍ଡ ବି ହୋଇଛନ୍ତି, ତ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ଦେଖନ୍ତୁ, ଜାତୀୟ କ୍ରୀଡ଼ା ଦିବସ ପାଳନ କରିବା ପାଇଁ ଚିଠି ଆସିକି ପହଞ୍ଚିଯାଇଛି। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଦେଖନ୍ତୁ, ଓସେପା ତରଫରୁ ଚିଠି ରହିଛି। Copy to all the DO cum DPC, Samagra Shiksha Odisha, for information and necessary action. OSEPA memo number 9133 date 25/02/25. They are requested to issue necessary instruction to the school education institution field functionary for observation of National Sports Day from 29th to 31st August 2025 and conduct activities as per SOP to encourage mass participation in sports and fitness initiatives as per content and spirit of the letter. ଦେଖନ୍ତୁ, ଜାତୀୟ କ୍ରୀଡ଼ା ଦିବସ ପାଳନ କରିବା ପାଇଁ ଚିଠି ଆସି ପର୍ଯ୍ୟନ୍ତ 29ରୁ 31, ଦେଖନ୍ତୁ, 29 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଜାତୀୟ କ୍ରୀଡ଼ା ଦିବସ ବିଦ୍ୟାଳୟମାନଙ୍କରେ ପାଳନ କରାଯିବ ଏବଂ ସେହି ସମୟରେ ସବୁ ସ୍ପୋର୍ଟସ୍ ଆକ୍ଟିଭିଟି ସବୁ କରାଯିବ, ଯାହାକି ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ଦେଖନ୍ତୁ, ଏହାକୁ ପାଳନ କରିବା ପାଇଁ ଚିଠି ଆସି ପହଞ୍ଚାଇଛି। ଜାତୀୟ କ୍ରୀଡ଼ା ଦିବସ ପାଳନ କରିବା ପାଇଁ ଚିଠି ଆସି ପହଞ୍ଚାଇଛି। ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ, କମିଲା ନାମଲେଖା, ବଢ଼ିଲେ ଶିକ୍ଷକ। ଦେଖନ୍ତୁ, ୟୁଡାଇଜ୍ ପ୍ଲସ୍ର ରିପୋର୍ଟ। ଦେଖନ୍ତୁ, ଓଡ଼ିଶାରେ ଶିକ୍ଷକଙ୍କ ସଂଖ୍ୟା ବଢ଼ିଛି, ହେଲେ କମିଛି ବିଦ୍ୟାଳୟ ସଂଖ୍ୟା ଓ ପିଲାଙ୍କ ନାମଲେଖା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ୟୁଡାଇଜ୍ ପ୍ଲସ୍ 2024-25 ରିପୋର୍ଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। 2024-25 ୟୁଡାଇଜ୍ ପ୍ଲସ୍ ରିପୋର୍ଟ ଅନୁସାରେ ଓଡ଼ିଶାରେ 61,565 ବିଦ୍ୟାଳୟ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 76,44,052 ଥିବା ଦର୍ଶାଯାଇଛି। 2023-24 ଶିକ୍ଷାବର୍ଷରେ 61,693 ବିଦ୍ୟାଳୟରେ 1,56,910 ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ଅର୍ଥାତ୍ 2023-24 ତୁଳନାରେ 2024-25ରେ ଛାତ୍ରଛାତ୍ରୀଙ୍କ ନାମଲେଖା ସଂଖ୍ୟା 1,12,858 ହ୍ରାସ ପାଇଛି। ସେହିପରି ବିଦ୍ୟାଳୟ ସଂଖ୍ୟା 128ଟି ହ୍ରାସ ପାଇ 61,565ରେ ପହଞ୍ଚିଛି। ଅନ୍ୟପକ୍ଷରେ ଶିକ୍ଷକଙ୍କ ସଂଖ୍ୟା 8620 ବୃଦ୍ଧି ପାଇ 2024-25ରେ 3,44,116 ହୋଇଛି। ଶିକ୍ଷା ପ୍ଲସ୍ ପାଇଁ ଏକକ ଜିଲ୍ଲା ସୂଚନା ବ୍ୟବସ୍ଥା ଅର୍ଥାତ୍ ୟୁଡାଇଜ୍ ରାଜ୍ୟ ରିପୋର୍ଟରୁ ଏହି ସୂଚନା ଆସିଛି। ଦେଖନ୍ତୁ, କମିଲା ନାମଲେଖା, ବଢ଼ିଲେ ଶିକ୍ଷକ, ୟୁଡାଇଜ୍ ପ୍ଲସ୍ର ରିପୋର୍ଟ। ଏନ୍ପିଏସ୍ ଶିକ୍ଷକଙ୍କ ଚେତାବନୀ, ଦାବି ପୂରଣ ନହେଲେ ଆନ୍ଦୋଳନ। 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ମାଧ୍ୟମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ ଦାବିରେ ହାଇସ୍କୁଲ ଶିକ୍ଷକମାନେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଆସନ୍ତା ସପ୍ତାହରୁ ନିଜ ଜିଲ୍ଲାର ମନ୍ତ୍ରୀ ଓ ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ସେପ୍ଟେମ୍ବର 13 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ। ସମସ୍ତ ଜିଲ୍ଲାର ଏନ୍ପିଏସ୍ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଲ୍ଲାରେ ଶୋଭାଯାତ୍ରା ଜରିଆରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିବେ। ବିଧାନସଭା ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ପକ୍ଷରୁ ସୂଚନା ମିଳିଛି। ସ୍କୁଲ ଖର୍ଚ୍ଚ 15 ଗୁଣା, ପାଠପଢ଼ା ଖର୍ଚ୍ଚ ବଢ଼ାଉଛି ମୁଣ୍ଡ ବ୍ୟଥା। ଘରୋଇ ସ୍କୁଲରେ ପାଠପଢ଼ା ଖର୍ଚ୍ଚ ଅଭିଭାବକଙ୍କୁ ପକେଟକୁ ବାଧୁଛି। ସରକାରୀ ସ୍କୁଲଠୁ ପ୍ରାୟ 15 ଗୁଣା ଅଧିକ ଖର୍ଚ୍ଚ ହେଉଛି ଘରୋଇ ସ୍କୁଲରେ। ସହରରେ ଥିବା ଘରୋଇ ସ୍କୁଲ ଖର୍ଚ୍ଚ ଯେ କେବଳ ଅଧିକ ତାହା ନୁହେଁ, ଗାଁରେ ଥିବା ଘରୋଇ ସ୍କୁଲର ଖର୍ଚ୍ଚ ମଧ୍ୟ ସମାନ ହାରରେ ବଢ଼ୁଛି। ଏମିତିକି ସ୍କୁଲ ପାଠପଢ଼ାରେ ଯେତିକି ଖର୍ଚ୍ଚ ହେଉନି, ତାଠୁ ଅଧିକ ଖର୍ଚ୍ଚ ପ୍ରି ସ୍କୁଲରେ ହେଉଛି। କେବଳ ସେତିକି ନୁହେଁ, ରାଜ୍ୟରେ ପାଠ ପଢ଼ୁଥିବା ପିଲାଙ୍କ ମଧ୍ୟରୁ 50% କୋଚିଂକୁ ଭରସା କରୁଛନ୍ତି। ବିନା ଟ୍ୟୁସନରେ ପାଠକୁ ଆୟତ୍ତ କରିବାର ଆତ୍ମବିଶ୍ୱାସ ଏ ପିଲାଙ୍କର ନାହିଁ। କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ପକ୍ଷରୁ ଗତ 26 ତାରିଖରେ ଜାରି ଶିକ୍ଷା ରିପୋର୍ଟରେ ଏ ତଥ୍ୟ ପଦାକୁ ଆସିଛି। ଚଳିତ ଶିକ୍ଷାବର୍ଷକୁ ଆଧାର କରି ରିପୋର୍ଟ କହୁଛି, ସରକାରୀ ସ୍କୁଲରେ ଜଣେ ଶିକ୍ଷାର୍ଥୀଙ୍କର ଶିକ୍ଷାବର୍ଷରେ ପାଠପଢ଼ା ବାବଦକୁ 2098 ଟଙ୍କା ଖର୍ଚ୍ଚ ହେଉଛି, ଯେତେବେଳେ କି ଘରପ୍ରାପ୍ତ ସ୍କୁଲରେ 31,391 ଟଙ୍କା ଖର୍ଚ୍ଚ ହେଉଛି। ଅଣ ଅନୁଦାନ ପ୍ରାପ୍ତ ସ୍କୁଲରେ 29,905 ଟଙ୍କା ସ୍ଥାନରେ ବେସରକାରୀ ସ୍କୁଲରେ ଖର୍ଚ୍ଚ ହେଉଛି 30,068 ଟଙ୍କା। ଅର୍ଥାତ୍ ସରକାରୀ ସ୍କୁଲ ପାଠପଢ଼ାଠୁ ବେସରକାରୀ ସ୍କୁଲ ପାଠପଢ଼ା ଖର୍ଚ୍ଚ 15 ଗୁଣା ଅଧିକ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।